ଆଜିକାଲି ସବୁ ବୟସ୍କ ବ୍ୟକ୍ତିଙ୍କ ନିକଟରେ ଓଜନ ବଢ଼ିବାର ସମସ୍ୟା ଦେଖାଦେଇଥାଏ। ଓଜନ ବଢ଼ିବାର ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଯୋଗ, ବ୍ୟାୟାମ ଓ ଜିମିଂ ଆଦି କରିବା ସହିତ ନିଜ ଖାଦ୍ୟ ଉପରେ ମଧ୍ୟ ନିୟନ୍ତ୍ରଣ ଆଣିଥାନ୍ତି। କିନ୍ତୁ ଅଧିକାଂଶ ଲୋକ ଡାଏଟ୍ ପ୍ଲାନ୍ କରୁଥିବା ସମୟରେ ନିଜ ଖାଇବାକୁ ନେଇ କନଫ୍ୟୁଜ୍ ହୋଇଯାଆନ୍ତି। ଅନେକ ଲୋକଙ୍କ ମତରେ ଡାଏଟ୍ ପ୍ଲାନ୍ରେ ଭାରତୀୟ ଖାଦ୍ୟ ରଖିବା ଉଚିତ ନୁହେଁ। ସେଥିପାଇଁ ପ୍ରାୟ 90% ଲୋକ ନିଜ ଡାଏଟ୍ରେ ୱେଷ୍ଟର୍ଣ୍ଣ ଫୁଡ଼କୁ ସାମିଲ କରିଥାନ୍ତି। ଆମ ଭାରତରେ ଲୋକମାନେ ପାଟି ସୁଆଦିଆ ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କରନ୍ତି। ସେଥିପାଇଁ ସବୁବେଳେ ଛଣାଛଣି, ମସଲାଯୁକ୍ତ ଓ ଫାଷ୍ଟଫୁଡ଼୍ ଭଳି ଖାଦ୍ୟ ଅଧିକ ମାତ୍ରାରେ ଖାଇଥାନ୍ତି। ଭାତ ଏବଂ ରୁଟି ମୁଖ୍ୟ ଭାରତୀୟ ଖାଦ୍ୟ ହୋଇଥିବା ବେଳେ ଏଥିରେ କାର୍ବୋହାଇଡ୍ରେଟ୍ର ମାତ୍ରା ବେଶୀ ପରିମାଣରେ ରହିଥାଏ। ସେହିପରି କିଛି ମସଲା ତରକାରୀରେ ମଧ୍ୟ ଫ୍ୟାଟ୍ ଅଂଶ ଥିବାରୁ ଏସବୁ ଖାଇବା ଯୋଗୁଁ କ୍ୟାଲୋରି ବଢ଼ିଥାଏ। ଏହି କାରଣରୁ ଡାଏଟ୍ କଣ୍ଟ୍ରୋଲରେ ରହୁଥିବା ଲୋକ ନିଜ ଖାଇବାରେ ଭାରତୀୟ ଖାଦ୍ୟ ପରିବର୍ତ୍ତେ ଓଟ୍ସ, ୟୋଗର୍ଟସ୍ ଭଳି ୱେଷ୍ଟର୍ଣ୍ଣ ଫୁଡ଼କୁ ଖାଇଥାନ୍ତି। କିନ୍ତୁ ଅସଲ ସମସ୍ୟା ଭାରତୀୟ ଖାଦ୍ୟକୁ ତିଆରି କରିବା ପ୍ରଣାଳୀରେ ରହିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ବିଷୟରେ ଜଣାଇବୁ, ଯାହାକୁ ବ୍ୟବହାର କରି ଆପଣ ଭାରତୀୟ ଖାଦ୍ୟକୁ ମଧ୍ୟ ନିଜ ଡାଏଟ୍ରେ ସାମିଲ କରିପାରିବେ। ଭାରତୀୟ ଖାଦ୍ୟରେ ସୋରିଷ ତେଲ, ରିଫାଇନ୍ ତେଲ, ଘିଅ ଆଦିର ବ୍ୟବହାର କରାଯାଇଥାଏ। ଖାଦ୍ୟରେ ମାତ୍ରାଧିକ ତେଲର ବ୍ୟବହାର ଶରୀର ପାଇଁ କ୍ଷତିକାରକ ଅଟେ। ତେଣୁ ଖାଦ୍ୟରେ ଅଳ୍ପ ମାତ୍ରାରେ ତେଲ ବ୍ୟବହାର କରି ରୋଷେଇ କରନ୍ତୁ। ସେହିପରି ଘରେ ବ୍ୟବହାର କରାଯାଉଥିବା ହଳଦୀ, ଗୋଲମରିଚ, ଲବଙ୍ଗ, ଜିରା ଏବଂ ସୋରିଷ ଭଳି ମସଲାକୁ ଖାଦ୍ୟରେ ବ୍ୟବହାର କରନ୍ତୁ। ଏଥିରେ ଔଷଧୀୟ ଗୁଣ ରହିଥିବାରୁ ଏହା ଶରୀର ପାଇଁ ଲାଭଦାୟକ ଅଟେ। ଏହା ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ସହିତ ଶରୀରରେ ଥିବା କ୍ଷତିକାରକ ଜିନିଷକୁ ବ୍ୟବହାର କରି ଓଜନ କମାଇଥାଏ। ଏହା ସହିତ ଶରୀରର ମେଟାବଲିଜିମକୁ ମଧ୍ୟ ବଢ଼ାଇବାରେ ସହାୟକ ହୋଇଥାଏ। ବଜାରରେ ମିଳୁଥିବା ପ୍ୟାକେଜ୍ ଖାଦ୍ୟ ତୁଳନାରେ ଘରେ ତିଆରି ଖାଦ୍ୟ ଅଧିକ ସ୍ୱାସ୍ଥ୍ୟକର ହୋଇଥାଏ। ପ୍ୟାକେଜ୍ ଫୁଡ଼୍ ଖାଇବା ଦ୍ୱାରା ଶରୀରରେ ଫ୍ୟାଟ୍ର ମାତ୍ରା ବଢ଼ିଥାଏ। ସାଧାରଣତଃ ରୁଟି ଗହମ ଦ୍ୱାରା ପ୍ରସ୍ତୁତ ହୋଇଥାଏ। କିନ୍ତୁ ଗହମରେ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ ଥିବାରୁ ଗହମ ଅଟାରେ ରୁଟି ପ୍ରସ୍ତୁତ ନ କରି ବାଜରା ଓ ଜଅରେ ରୁଟି ପ୍ରସ୍ତୁତ କରି ଖାଇପାରିବେ। ଏହାଦ୍ୱାରା ଶରୀରକୁ ପ୍ରୋଟିନ୍, କ୍ୟାଲସିୟମ୍ ଓ ଆଇରନ୍ ଇତ୍ୟାଦି ମିଳିଥାଏ। ଆପଣଙ୍କ ଡାଏଟ୍ରେ ସବୁବେଳେ ଏକା ପ୍ରକାରର ଖାଦ୍ୟ ନ ଖାଇ ଏଥିରେ ଭେରାଇଟି ଆଣନ୍ତୁ, ଯେମିତିକି ପୋହା ବା ଚୁଡ଼ା ଉପମା, ସୁଜି ଉପମା, ଚିଲା, ଇଡଲି, ଶାଗୁର ଖେଚୁଡ଼ି ଆଦି ଭାରତୀୟ ଖାଦ୍ୟ ମଧ୍ୟ ଖାଇପାରିବେ। ଏଥିରେ ପୋଷକ ତତ୍ତ୍ୱ ମିଳିବା ସହିତ ଶରୀରର ଓଜନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। Bureau report, K news Odisha.